ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଆସିଷ୍ଟାଣ୍ଟ ପୋଷ୍ଟ ସବୁ ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯଦି ଆପଣ +2 କିମ୍ବା +3 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 147 ପୋଷ୍ଟର ଭେକେନ୍ସି ରହୁଛି। ଆସନ୍ତୁ ଜାଣିନେବା କି ଏଇ ଭେକେନ୍ସିର କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ଲିଙ୍କ୍ଟାକୁ କ୍ଲିକ୍ କରିବେ, ଏଇ ଭେକେନ୍ସି ସମ୍ପର୍କରେ ଡିଟେଲ୍ସ ପଢ଼ି ନେବେ, ମେନସନ୍ ରହିଛି। ଏବଂ ସେଇ ପେଜ୍ରେ ହିଁ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକି ଆମେ କହୁଛେ ଏନ୍ଆଇଟି ରାଉରକେଲା ତରଫରୁ ଭେକେନ୍ସି ରହୁଛି, ଆମ ଓଡ଼ିଶା ପାଇଁ ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଅଲ୍ ଇଣ୍ଡିଆ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ଆବେଦନ କରିବେ, ଲୋକେସନ୍ ମଧ୍ୟ ଓଡ଼ିଶା ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 147 ପୋଷ୍ଟର ଭେକେନ୍ସି ରହୁଛି ନନ୍ ଟିଚିଂ ପୋଷ୍ଟ ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 16 ଜାନୁଆରୀ 2023 ରହୁଛି ଲାଷ୍ଟ ଡେଟ୍। ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁ ଫି ଦେବେ, କେତେ ଟଙ୍କା ଫି ଦେବେ ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ପେମେଣ୍ଟର ଲାଷ୍ଟ ଡେଟ୍ଟା ରହୁଛି 19 ଜାନୁଆରୀ 2023 ରହୁଛି। ଏବେ ଆସନ୍ତୁ ଜାଣିନେବା କି ଇଲିଜିବିଲିଟି କ୍ରାଇଟେରିଆ, ମାନେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ଫାର୍ଷ୍ଟ କ୍ଲାସ୍ କରିଛନ୍ତି, ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଆପ୍ଲାଏ କରିପାରିବେ ସୁପରିଟେଣ୍ଡେଣ୍ଟ ପୋଷ୍ଟଟି ପାଇଁ। ସାଲାରୀ ରହିବ 35,400 ମିନିମମ୍ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 30 ଇୟର୍ସ ରହୁଛି। ଯଦି ଆପଣ ବିଲୋ 30 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, ମାନେ ସୁପରିଟେଣ୍ଡେଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ 10+2 ପାସ୍ କରିଥିବେ, ମାନେ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଟାଇପିଂ ସ୍ପିଡ୍ ରହିଛି, ତେବେ ଆପ୍ଲାଏ କରିପାରିବେ। ସାଲେରୀ ରହିବ 25,500 ପର୍ ମନ୍ଥ ରହୁଛି। ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 33 ଇୟର୍ସ ରହୁଛି। ତେବେ ସିନିୟର ଆସିଷ୍ଟାଣ୍ଟ ପାଇଁ ଗଲା। ନେକ୍ସଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ସେହିପରି ସେମ୍ ରହୁଛି। ଯଦି ଆପଣ 10+2, ମାନେ +2 ପାସ୍ କରିଛନ୍ତି, ୱିଥ୍ ଟାଇପିଂ ସ୍ପିଡ୍ ରହୁଛି, ଏଲିଜିବୁଲ୍ ହେବେ। ସାଲାରୀ 25,500 ପର୍ ମନ୍ଥ ରହିବ। ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ଇୟର୍ସ ରହୁଛି। ଯଦି ଆପଣ ବିଲୋ 27 ଇୟର୍ସ, ତେବେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଲିଜିବୁଲ୍। ବିଲୋ 33 ଇୟର୍ସ, ତେବେ ସିନିୟର ଆସିଷ୍ଟାଣ୍ଟ ପାଇଁ ଏଲିଜିବୁଲ୍। ନେକ୍ସଟ ଦେଖନ୍ତୁ, ସିନିୟର ଟେକ୍ନିସିଆନ୍ ପାଇଁ ମଧ୍ୟ ଏକ ପୋଷ୍ଟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ 10+2, ମାନେ +2 ପାସ୍ କରିଥିବେ, କିନ୍ତୁ ସାଇନ୍ସ ଷ୍ଟ୍ରିମ୍ରେ। ଜାଣି ରଖନ୍ତୁ, ଆପଣ +2 ସାଇନ୍ସ କରିଥିବେ, ୱିଥ୍ 60 ପରସେଣ୍ଟେଜ୍ ମାର୍କ ମଧ୍ୟ ରଖିଥିବେ ଏବଂ ସାଲାରୀ ଦେଖନ୍ତୁ, ସେହିପରି 25,500 ପର୍ ମନ୍ଥ ରହିବ। ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ଇୟର୍ସ ରହୁଛି। ତେବେ ଏହା ତ ଥିଲା ପୋଷ୍ଟ ନେମ୍, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ରହୁଛି ଏବଂ ଶେଷରେ ଇଣ୍ଟରଭ୍ୟୁ ରହୁଛି। ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥାଇପାରେ କି ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ଦେଖନ୍ତୁ, ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓଡ଼ିଶାରେ ମଧ୍ୟ ପାଇପାରିବେ, ଯେମିତିକି ରାଉରକେଲା ରହୁଛି, ଭୁବନେଶ୍ୱର ରହିବ, ସେପରି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା, ଏହିସବୁ ପ୍ଲେସ୍ରେ ଏକ୍ଜାମ୍ଟା ରହିବ। ଏବଂ ଶେଷରେ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଯଦି ଆପଣ ୟୁଆର୍ ଏବଂ ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD candidates ରହୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପ୍ଲାଏ କରନ୍ତୁ। କିନ୍ତୁ ତା ପୂର୍ବରୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।